ଆଜି ପବିତ୍ର ଅଶୋକାଷ୍ଟମୀ, ମହାପ୍ରଭୁ ଲିଙ୍ଗରାଜଙ୍କର ପବିତ୍ର ରୁକୁଣା ରଥଯାତ୍ରା। ଏହା ପୂର୍ବରୁ ବିଳମ୍ବିତ ରାତ୍ରିରେ ମରିଚି କୁଣ୍ଡ ପାଣି ଆସି ରଥ ପ୍ରତିଷ୍ଠା କରାଯାଇଛି। ରଥ ପ୍ରତିଷ୍ଠା ପାଇଁ ମରିଚି କୁଣ୍ଡର ପ୍ରଥମ ଗରା ପାଣି ଯିବା ପରେ ମରିଚି କୁଣ୍ଡ ପାଣି ନିଲାମ କରାଯାଇଥିଲା। ଚଳିତ ବର୍ଷ ଏହି ନିଲାମ ପ୍ରକ୍ରିୟାରେ ପ୍ରଥମ ଗରା ପାଣିକୁ ଜଗତସିଂହପୁର ଜିଲ୍ଲା କୃଷ୍ଣଦାସପୁରର ମନମୋହନ ବାରିକ ଏବଂ ତାଙ୍କ ପତ୍ନୀ ସୋନାଲି ପ୍ରିୟଦର୍ଶିନୀ 24,500 ଟଙ୍କାରେ ନେଇଛନ୍ତି। ନିଲାମ ପ୍ରକ୍ରିୟାରେ ପ୍ରଥମ ଗରା ପାଣି ପାଇଁ ସରକାରୀ ଡାକ 21,000 ଟଙ୍କା ରହିଥିଲା। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ପାଣି 15,000ରେ ନିଲାମ ହୋଇଛି। ଏଥିପାଇଁ ବିଏମ୍ସି, ଲିଙ୍ଗରାଜ ଏବଂ ମୁକ୍ତେଶ୍ୱର ମନ୍ଦିର ପ୍ରଶାସନ ଓ ବଡ଼ୁ ନିଯୋଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବିଶ୍ୱାସ ରହିଛି, ରୁକୁଣା ରଥ ନେତ୍ର ଉତ୍ସବ ଦିନ ମରିଚିକୁଣ୍ଡ ପାଣିରେ ସ୍ନାନ କଲେ ନିସନ୍ତାନକୁ ସନ୍ତାନ ପ୍ରାପ୍ତି ହୋଇଥାଏ। କାହିଁ କେଉଁ କାଳରୁ ଏହି ବିଶ୍ୱାସ ବଞ୍ଚି ରହିଛି। ଏଥିପାଇଁ ପ୍ରତିବର୍ଷ ମରିଚିକୁଣ୍ଡ ପାଣି ନିଲାମ କରାଯାଇ ମାନସିକଧାରୀଙ୍କୁ ପ୍ରଦାନ କରାଯାଇଥାଏ।
ପ୍ରଭୁଙ୍କଟା ତ ଅଗାଢ଼ ବିଶ୍ୱାସ ରହିଛି। ତ ଆମର ମାଆଙ୍କର କହିବା ଅନୁସାରେ ଆମେ ଏଠି ଆସିଛୁ, ବିଶ୍ୱାସ ନେଇକରି ଆସିଛୁ। ତ ଦେଖାଯାଉ ପ୍ରଭୁଙ୍କର ଇଚ୍ଛା କ'ଣ ଅଛି, ସେଇ ଆମର ଆଶା ମନସ୍କାମନା ପୂରଣ ହେବ ବୋଲି ଆଶା ଅଛି, ଦୃଢ଼ ଆଶା ଅଛି ଆଜ୍ଞା। 24,500ରେ ଯାଇଛି।
ଯେ ପ୍ରଥମ ଘଡ଼ା ପାଣି ବର୍ତ୍ତମାନ ଆମେ ନିଲାମ ଡାକିଥିଲୁ। ଆମର ସରକାରୀ ଡାକ 21,000 ଥିଲା, 21 ଥିଲା, ବଢ଼ିକିରି ସେ 24,500ରେ ନେଲେ। ଏସବୁ ଯେଉଁ ବିଶ୍ୱାସ ଅଛି, ଯେଉଁ ଇଏ ଅଛି, ଆମେ ବି ପ୍ରମାଣ ରଖିଛୁ। ସମସ୍ତେ ଯାହାର ସନ୍ତାନ ଜାତ ହୁଏ ସେ ଆସନ୍ତି ଏମିତି ହେଇକିରି। ଏ ସବୁ ବର୍ଷ ଯେଉଁ ଭଳିଆ ନିଲାମ ଯାଉଛି, ଭଳିଆ ନିଲାମ କରାଯାଏ।
ପବିତ୍ର ଅଶୋକାଷ୍ଟମୀ ପାଇଁ ମୁକ୍ତେଶ୍ୱର ମନ୍ଦିରରୁ ମରିଚି କୁଣ୍ଡରୁ ପାଣି ନେଲେ ମନସ୍କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ଆମେ ଆସିଛୁ। ପ୍ରଭୁଙ୍କ ରଥ ଲାଗି ପାଇଁ ପ୍ରଥମ ଗରା ପାଣି ଗଲେ ଆମେ ଦ୍ୱିତୀୟ ଗରାଟି ନେବୁ ବୋଲି ଆଶା ରଖିଛୁ। ସେ ପାଣି ନେଇକି ଗାଧୋଇଲା ପରେ ଆଶା ରଖିଛୁ ଆମର ନିଶ୍ଚୟ ମନସ୍କାମନା ପୂରଣ ହେବ ବୋଲି।